ଜିଲ୍ଲା କଂଗ୍ରେସ ଏବଂ କାମାକ୍ଷାନଗର ବ୍ଲକ କଂଗ୍ରେସ ତରଫରୁ ଆପଣଙ୍କ ନିକଟରେ ନିମ୍ନୋକ୍ତ ସମସ୍ୟା ଗୁଡ଼ିକ ସମ୍ପର୍କରେ ଅବଗତ କରାଉଛୁ ଏବଂ ସରକାରଙ୍କ ନିକଟରେ ଦାବି କରୁଅଛୁ ଯେ ସେହି ସବୁ ସମସ୍ୟା ଗୁଡ଼ିକର ତୁରନ୍ତ ସମାଧାନ କରାଯାଉ। ଆପଣମାନେ ଏହି ବିଷୟରେ ସମ୍ବାଦପତ୍ର ଓ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଜନସାଧାରଣଙ୍କ ଅବଗତି ନିମନ୍ତେ ପ୍ରକାଶିତ କରିବା ନିମନ୍ତେ କଂଗ୍ରେସ ତରଫରୁ ଆମମାନଙ୍କର ନିବେଦନ। ଏହି ବିଷୟକୁ ନେଇ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଉଛି। ଧର୍ଷଣ ଏବଂ ହତ୍ୟା କରାଯାଇଥିବା ଅଙ୍କିତା ପ୍ରିୟଦର୍ଶିନୀ ବାରିକଙ୍କ ପରିବାରକୁ ନ୍ୟାୟ ପ୍ରଦାନ ଏବଂ 10 ଲକ୍ଷ ଟଙ୍କା ସରକାରୀ ଆର୍ଥିକ ସହାୟତା ଆମେ ଦାବି କରୁଛୁ। ଏହି ମର୍ମସ୍ପର୍ଶୀ ଜଘନ୍ୟ ଘଟଣାରେ ସାରା ଅଞ୍ଚଳ, ଜିଲ୍ଲା ଏବଂ ରାଜ୍ୟ ସ୍ତବ୍ଧ ହୋଇଯାଇଛି। ଅଭିଭାବକମାନେ ଝିଅମାନଙ୍କୁ ସ୍କୁଲ କଲେଜ ଛାଡ଼ିବାକୁ ଭୟ କରୁଛନ୍ତି ଏବଂ ଘରକୁ ନ ଫେରିବା ପର୍ଯ୍ୟନ୍ତ ମାନସିକ ଚାପରେ ରହୁଛନ୍ତି। ଏଭଳି ପରିସ୍ଥିତିରେ ପୋଲିସ ପ୍ରଶାସନ ଏହି ଘଟଣାର ନିରପେକ୍ଷ ତଦନ୍ତ କରି ଅପରାଧୀମାନଙ୍କୁ ଉପଯୁକ୍ତ ଦଣ୍ଡବିଧାନ କରିବା ନିମନ୍ତେ କଂଗ୍ରେସ ଦାବି କରୁଛି। ପୋଲିସ ପକ୍ଷରୁ ଗଣମାଧ୍ୟମରେ ପ୍ରକାଶିତ ତଥ୍ୟ ଆମମାନଙ୍କର ସନ୍ତୋଷଜନକ ନୁହେଁ ଏବଂ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିଛି। ପୋଲିସ ପକ୍ଷରୁ ଗଣମାଧ୍ୟମରେ ପ୍ରକାଶିତ ତଥ୍ୟ ସନ୍ତୋଷଜନକ ନୁହେଁ ଏବଂ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୀଡ଼ିତାଙ୍କ ଶବ ବ୍ୟବଚ୍ଛେଦ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ କରାନଯାଇ କଟକ ବଡ଼ ଡାକ୍ତରଖାନାକୁ ପଠାଯିବାର କାରଣ ପୋଲିସ ସ୍ପଷ୍ଟ କରିନାହିଁ। ଛାତ୍ରୀଙ୍କର ବୟସ କେତେ ଥିଲା, ପୋଲିସ ତାହା ମଧ୍ୟ ସ୍ପଷ୍ଟ କରିନାହିଁ। ସେ ଯଦି ନାବାଳିକା, ତେବେ ଅପରାଧୀମାନଙ୍କ ବିରୁଦ୍ଧରେ ପୋସ୍କୋ ଆଇନର ଦଫା ଲଗାଯାଇଛି କି ନାହିଁ, ତାହା ମଧ୍ୟ ସନ୍ଦେହ ଘେରରେ। ଶବ ବ୍ୟବଚ୍ଛେଦ ତଥ୍ୟ ସାର୍ବଜନୀନ ହେବା ଆବଶ୍ୟକ। ଏହା ଗଣ ବଳାତ୍କାର ଏବଂ ହତ୍ୟା ହେବାର ସମ୍ଭାବନା ଯଥେଷ୍ଟ। ଯୌନାଙ୍ଗରୁ ରକ୍ତସ୍ରାବ ହୋଇ ଜଣଙ୍କର ମୃତ୍ୟୁ ହୋଇଯିବା ଏତେ ସହଜ ନୁହେଁ। ଯଦି ଅପରାଧୀମାନେ ପୀଡ଼ିତାଙ୍କୁ କାମାକ୍ଷାନଗର ଆଣି ନାପକିନ୍ ଦେବା ଏବଂ ଆଇସ୍କ୍ରିମ୍ ଖାଇବାକୁ ଦେଇଥିଲେ ବୋଲି ପୋଲିସ କହିଛି, ତେବେ ଡାକ୍ତରଖାନାରେ ଚିକିତ୍ସା ନ କରାଇ ତାଙ୍କୁ ଜଙ୍ଗଲରେ ଫୋପାଡ଼ି ଦେଇଥିଲେ କାହିଁକି? ଏହିସବୁ ପ୍ରଶ୍ନ ସାଧାରଣରେ ଆଲୋଚିତ ହେଉଛି ଏବଂ ପୋଲିସ ଗଣମାଧ୍ୟମରେ ଏହାର ଉତ୍ତର ରଖିବାକୁ କଂଗ୍ରେସ ଦାବି କରୁଛି। ଜିଲ୍ଲା ପ୍ରଶାସନ ପୀଡ଼ିତାଙ୍କ ପରିବାରକୁ ଅତି କମରେ 10 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିବାକୁ ଆମେ ଦାବି କରୁଛୁ। ଖରିଫ ଧାନ ଏପର୍ଯ୍ୟନ୍ତ ଅନେକ ଚାଷୀ ବିକ୍ରି କରିପାରିନାହାନ୍ତି। ସରକାରଙ୍କ ତରଫରୁ ଯେତେ ପ୍ରଚାର କରାଗଲେ ମଧ୍ୟ ବାସ୍ତବିକତା ହେଉଛି ଯେ ଅନେକ ଚାଷୀ ସରକାରୀ ମଣ୍ଡିରେ ଧାନ ବିକ୍ରି କରିପାରିନାହାନ୍ତି। ଗରିବ ଚାଷୀ ଧାନ ବିକ୍ରି ଟଙ୍କାରେ ପରିବାର ପ୍ରତିପୋଷଣ କରିଥାଏ। ସେ ଯଦି 4 ମାସ ହେଲା ଧାନକୁ ଧରି ବସିଅଛି, ତାର ପରିବାର କିପରି ଦୟନୀୟ ଅବସ୍ଥାରେ କାଳାତିପାତ କରୁଛି, ସେ ବିଷୟରେ ସରକାର ଏବଂ ପ୍ରଶାସନିକ ଅଧିକାରୀ ସମବେଦନଶୀଳ ହେବା ଆବଶ୍ୟକ ନୁହେଁ କି? ଚାଷୀଙ୍କୁ ଆଉ ଅପେକ୍ଷା ନ କରାଇ ପ୍ରଶାସନ ଆବଶ୍ୟକ ସ୍ଥଳରେ ମଣ୍ଡି ଖୋଲି ଧାନ କ୍ରୟ କରିବା ନିମନ୍ତେ ଆମେ ଦାବି କରୁଛୁ। ରେଙ୍ଗାଳି ବାମ କେନାଲରେ ଖରାଦିନ ଫସଲ ନିମନ୍ତେ ଜଳସେଚନ ଉଦ୍ଦେଶ୍ୟରେ ଆବଶ୍ୟକ ପାଣି ଛଡ଼ାଯିବା ନିମନ୍ତେ କଂଗ୍ରେସ ଦାବି କରୁଛି। ଜଳସେଚନ ନିମନ୍ତେ ଜଳ ଯୋଗାଣ ନ କରି ଜମି ମାଲିକମାନଙ୍କ ଠାରୁ ଜଳକର ଆଦାୟ ବନ୍ଦ କରିବା ନିମନ୍ତେ କଂଗ୍ରେସ ଦାବି କରୁଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ଭାରତରେ କୃଷି ଉଦ୍ଦେଶ୍ୟରେ ବ୍ୟବହୃତ ସାର, ପଟାସ, ଡିଏପି, ୟୁରିଆ ଆମଦାନୀ ହୋଇନପାରି ଭୟଙ୍କର ସାର ସଙ୍କଟ ସୃଷ୍ଟି କରିଛି। ଏପଟେ ଚୀନ ଭାରତକୁ ସାର ରପ୍ତାନୀ ବନ୍ଦ କରିଦେଇଛି। ମଧ୍ୟପ୍ରାଚ୍ୟରୁ ଆସିଥିବା ଗ୍ୟାସକୁ ବ୍ୟବହାର କରି ଭାରତରେ ଥିବା ସାର କାରଖାନା ମାନଙ୍କର ସାର ଉତ୍ପାଦନ ଠପ୍ ହୋଇଯାଇଛି। ଆମକୁ ଖରିଫ ଋତୁ ପୂର୍ବରୁ ଚାଷୀମାନଙ୍କୁ ଆବଶ୍ୟକ ପରିମାଣରେ ସାର ଯୋଗାଇ ଦେବା ନିମନ୍ତେ ପ୍ରଶାସନ ନିକଟରେ ଆମେ ଦୃଢ଼ ଦାବି କରୁଛୁ। ଖରାଦିନ ଆରମ୍ଭ ହୋଇଯାଇଛି। ପାନୀୟ ଜଳର ଅଭାବ ଅନେକ ଅଞ୍ଚଳରେ ଦେଖାଦେଇଛି। ପାନୀୟ ଜଳ ସମସ୍ୟାର ସମାଧାନ ନିମନ୍ତେ ଗୁନେଇବିଲି, ଭୈରପୁର ଗ୍ରାମ ପଞ୍ଚାୟତ ଅଞ୍ଚଳର ରାଙ୍କିଆ ଗ୍ରାମବାସୀ ବାରମ୍ବାର ପ୍ରଶାସନିକ ଅଧିକାରୀମାନଙ୍କୁ ଭେଟିବା ସହିତ ଦାବିପତ୍ର ଦେବା, ଇମେଲରେ ଜଣାଇବା, ସାମାଜିକ ଗଣମାଧ୍ୟମରେ ଅଭିଯୋଗ କରିବା ପରେ ମଧ୍ୟ ସେମାନଙ୍କ ସମାଧାନ ନ ହେବା ପ୍ରଶାସନିକ ଅବହେଳାର ଏକ ଜ୍ୱଳନ୍ତ ଉଦାହରଣ ବୋଲି ଆମେ ଗଣମାଧ୍ୟମକୁ ଜଣାଉଛୁ। କାମାକ୍ଷାନଗର ଉପଜିଲ୍ଲାପାଳ, ବ୍ଲକ ଅଧିକାରୀ ପାନୀୟ ଜଳ ସମସ୍ୟାର ସମାଧାନ ନିମନ୍ତେ ତତ୍ପରତା ଦେଖାଇବା ନିମନ୍ତେ ଆମେ ଦାବି କରୁଛୁ।
ପାନୀୟ ଜଳ ଯୋଗାଣ ନିମନ୍ତେ ଭାରତ ସରକାରଙ୍କ ନିକଟରୁ ଆସୁଥିବା ଅର୍ଥ ଖର୍ଚ୍ଚ ନ ହୋଇ ଫେରିଯାଉଥିବା ଏକ ପ୍ରଶାସନିକ ଅବହେଳା ବ୍ୟତୀତ ଆଉ କିଛି ନୁହେଁ। କାମାକ୍ଷାନଗର ଉପଖଣ୍ଡ ଡାକ୍ତରଖାନାରେ ଖାଲି ଥିବା ଡାକ୍ତର, ନର୍ସ, ଟେକ୍ନିସିଆନ ପଦବୀ ପୂରଣ କରାଯିବା ନିମନ୍ତେ ଆମର ଦାବି। ନିକଟରେ ସମ୍ବାଦପତ୍ରରେ ପ୍ରକାଶିତ ହୋଇଛି, କାମାକ୍ଷାନଗର ଅଞ୍ଚଳରେ ନକଲି ଡାକ୍ତରଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସ୍ଥାନୀୟ ଡାକ୍ତରଖାନାରେ ଡାକ୍ତରମାନଙ୍କର ଅଭାବ ହେତୁ ଗରିବ, ଦଳିତ, ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କୁ ଏହି ନକଲି ଡାକ୍ତର ଚିକିତ୍ସା କରି ଶୋଷଣ କରୁଛନ୍ତି। ଜିଲ୍ଲା ସ୍ଥାନୀୟ ପ୍ରଶାସନ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଏହି ସମସ୍ୟାର ନିରାକରଣ ଓ ସମାଧାନ କରିବା ପାଇଁ ଆମେ ଦାବି କରୁଛୁ। ବିଶେଷ ବିଶେଷ ଧନ୍ୟବାଦ।